ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛି ଭାରତ। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରିଦିଆଯାଇଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଏସ୍ ବୈଠକ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବୈଠକ ପରେ କେନ୍ଦ୍ର ବୈଦେଶିକ ସଚିବ ବିକ୍ରମ ମିଶ୍ରି ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସିସିଏସ୍ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସରକାର ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଭିସା ବାତିଲ କରାଯାଇଛି। ସାର୍କ ଅଧୀନରେ ଭିସା ସୁବିଧା ମଧ୍ୟ ରଦ୍ଦ କରାଯାଇଛି। ଏହା ବ୍ୟତୀତ ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ଭାରତ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିଦେଇଛି। ଏହା ସହିତ ଭାରତ ପାକିସ୍ତାନରୁ ଏହାର କୂଟନୀତିଜ୍ଞଙ୍କୁ ଫେରାଇ ନେଉଛି ଓ ପାକିସ୍ତାନୀ ଉଚ୍ଚାୟୁକ୍ତଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଦଳୀୟ ବୈଠକ ଡାକିଲେ ସରକାର। କାଲି ଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ସାମିଲ ହେବେ ସମସ୍ତ ଦଳର ନେତା। ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଏଥିରେ ଆଲୋଚନା କରାଯିବ। ଆତଙ୍କବାଦୀଙ୍କୁ ସେମାନଙ୍କର କୁକର୍ମର ଫଳ ଭୋଗିବାକୁ ପଡ଼ିବ। ପହଲଗାମରେ ନିରୀହ ଭାରତୀୟଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ଜବାବ ଦିଆଯିବ ଆଉ ସେମାନଙ୍କ ପଛରେ ଥିବା ଦେଶ ଭୋଗିବେ ଶେଷ ପରିଣାମ। ସେଥିପାଇଁ ଭାରତ କରୁଛି ବଡ଼ ପ୍ଲାନ୍। ଆଉ ଯେକୌଣସି ସମୟରେ ହୋଇପାରେ ସର୍ଜିକାଲ ଷ୍ଟ୍ରାଇକ୍। ପହଲଗାମର ପ୍ରତିଶୋଧ ପାଇଁ ହେଉଛି ଆକ୍ସନ ପ୍ଲାନ୍। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ବିଭିନ୍ନ ଦିଗ ନେଇ ଆଲୋଚନା ହୋଇଛି। ଗୁଳିର ଜବାବ ଗୁଳିରେ ଦେବାକୁ ସୀମାରେ ସଜାଗ ରହିଛନ୍ତି ସୁରକ୍ଷାକର୍ମୀ। ଆଉ ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ଶତ୍ରୁକୁ ନିପାତ କରିବେ ଭାରତୀୟ ସେନା। ପହଲଗାମରେ ଆତଙ୍କବାଦୀ ବର୍ବୋଚିତ ଆକ୍ରମଣ କରିବା ପରେ ଆକ୍ସନକୁ ଆସିଲେ ସରକାର। ନୂଆଦିଲ୍ଲୀରେ ହୋଇଥିଲା ବଡ଼ ହଲଚଲ। ସେତେବେଳେ ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ସିଧା ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ କଥା ହୋଇ ଜାମ୍ମୁ କାଶ୍ମୀର ଯିବାକୁ କହିଥିଲେ। ଆଉ ମଙ୍ଗଳବାର ସନ୍ଧ୍ୟାରେ ହିଁ ଜାମ୍ମୁ କାଶ୍ମୀର ଯାଇ ସ୍ଥିତି ସମୀକ୍ଷା କରିଥିଲେ ଶାହା। ପ୍ରଧାନମନ୍ତ୍ରୀ ମୋଦି ବି ବିଦେଶ ଗସ୍ତ କାଟଛାଟ କରିଥିଲେ, ଫେରିଥିଲେ ନୂଆଦିଲ୍ଲୀ। ଆଉ ବିମାନ ବନ୍ଦରରେ ହିଁ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ମନ୍ତ୍ରଣା କରିଥିଲେ ମୋଦି। ସେପଟେ ପହଲଗାମରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମେ ବିମାନ ବନ୍ଦରରେ ହୋଇଥିଲା ବଡ଼ ବିଚାର ମନ୍ଥନ। ପରେ ମୃତାହତଙ୍କର ପରିବାରକୁ ଭେଟି ସେ ସାନ୍ତ୍ୱନା ଦେଇଥିଲେ। ଆଉ ଶାହା କହିଥିଲେ, ଘଟଣାରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବନି ଏବଂ କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବନି ଭାରତ। ସେପଟେ ସାଉଥ ବ୍ଲକରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବଡ଼ ବୈଠକ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତିନି ସେନାର ଟପ୍ ବ୍ରାସଙ୍କ ସହିତ ଆକ୍ସନ ପ୍ଲାନ୍ ମଧ୍ୟ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ପରେ ରାଜନାଥ କହିଛନ୍ତି, ଯିଏ ବି ପରଦା ପଛରେ ଅଛି ତାକୁ ଜବାବ ମିଳିବ। ଆମେ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କୁ ଉଚିତ ଜବାବ ଦିଆଯିବ। 2016 ସେପ୍ଟେମ୍ବରରେ ଉରିରେ ସେନା କ୍ୟାମ୍ପ ଉପରେ ଆକ୍ରମଣ ପରେ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଜୈଶ ଏ ମହମ୍ମଦ ଆତଙ୍କୀଙ୍କୁ ସଫା କରିବା ସହ ସେମାନଙ୍କର ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଥିଲେ ଭାରତୀୟ ସେନା। ଆଉ ପରେ ଫେବୃଆରୀ 2019ରେ ପୁଲୱାମା ଆକ୍ରମଣ ପରେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ଜବାବ ଦେଇଥିଲା ଭାରତ। ଆଉ ପହଲଗାମ ଘଟଣା ପରେ ସାରା ଦେଶ କହିଲାଣି ଏବେ ଆକ୍ସନର ବେଳ। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଆକ୍ରମଣରେ 26 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ସେହିପରି 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ଯେ ଆକ୍ରମଣ କେମିତି ହେଲା, କ'ଣ ଏସବୁ ଯୋଜନା ମୁତାବକ କରାଯାଇଥିଲା? ସୂତ୍ର ଅନୁସାରେ ଆତଙ୍କବାଦୀମାନେ ପୁରା ଅଞ୍ଚଳକୁ କବ୍ଜା କରି ରଖିଥିଲେ। ସେମାନେ ଏହା ବି ଜାଣିଥିଲେ ଯେ ଯେଉଁ ସ୍ଥାନରେ ଆକ୍ରମଣ କରାଯିବ ସେହି ଅଞ୍ଚଳ ହେଉଛି ପହଲଗାମ ସହରଠାରୁ 6ରୁ 8 କିଲୋମିଟର ଦୂର। ସେହି ଅଞ୍ଚଳରେ ଦୁର୍ବଳ ମୋବାଇଲ ନେଟୱାର୍କ ଏବଂ ସୁରକ୍ଷାକର୍ମୀଙ୍କ ପହଞ୍ଚିବାରେ ଅସୁବିଧା ସୃଷ୍ଟି ହେଉଥିବା କଥା ଆତଙ୍କବାଦୀ ମଧ୍ୟ ଜାଣିଥିଲେ। ଅନ୍ୟପଟେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିବାରେ ଲାଗିଛି। ଗତ ଶନିବାର ପିଓକେରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଲସ୍କର ତୋଇବାର ଆତଙ୍କବାଦୀ ଆବୁ ମୁସା ସେହି ସଭାକୁ ସମ୍ବୋଧିତ କରିଥିଲା। ଭାରତ ବିରୋଧୀ ଭାଷଣ ଦେଇଥିଲା ମୁସା। ପାକ୍ ଅଧିକୃତ କାଶ୍ମୀରକୁ ରାୱଲକୋଟ ପାଖରେ ହୋଇଥିବା ଏହି ସଭାରେ ଆବୁ ମୁସା କହିଥିଲା ଯେ ଜାମ୍ମୁ କାଶ୍ମୀରରେ ଆକ୍ରମଣ ଭୟଙ୍କର ହେବ। ଗୁଇନ୍ଦା ସୂତ୍ର ଅନୁସାରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ପ୍ରକ୍ସି ସଂଗଠନ ଟିଆର୍ଏଫ୍ ବା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ପହଲଗାମରେ ଆକ୍ରମଣ କରି 27 ଜଣଙ୍କୁ ହତ୍ୟା କରିଛି, 26 ଜଣଙ୍କୁ ହତ୍ୟା କରିଛି। ତେବେ ଟିଆର୍ଏଫ୍ର ମୁଖ୍ୟ ସ୍କ୍ୱାଡ୍ ହେଉଛି ଫାଲକୋନ୍ ସ୍କ୍ୱାଡ୍, ଯାହା ହିଟ୍ ଆଣ୍ଡ ରନ୍ କୌଶଳରେ କାମ କରିଥାଏ। ଗତ କିଛି ଦିନ ଭିତରେ ଓଭର ଗ୍ରାଉଣ୍ଡ ୱାକର ସହାୟତାରେ ଏହି ଘାଟିରେ ରେକି କରିଥିଲା ଆତଙ୍କବାଦୀ। ତେବେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ହେଉଛି ଲସ୍କର ଏ ତୋଇବାର ଛାୟା ସଂଗଠନ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଟିଆର୍ଏଫ୍ ଜନ୍ମ ନେଇଛି। 2019ରେ ଏହି ଆତଙ୍କବାଦୀ ସଂଗଠନ ଗଠନ ହୋଇଛି। ଜାମ୍ମୁ ଓ କାଶ୍ମୀରରେ ଅନେକ ହିଂସା ଭିଆଇଛି ଟିଆର୍ଏଫ୍।
ସାଧାରଣ ନାଗରିକ, ସୁରକ୍ଷାକର୍ମୀ ଓ ରାଜନେତାଙ୍କୁ ହତ୍ୟା କରିବା ପଛରେ ରହିଛି ଏହି ପ୍ରକ୍ସି ଆତଙ୍କବାଦୀ ସଂଗଠନ। ଗୋଟିଏ ଚିତ୍ର ସୃଷ୍ଟି କରିଛି କୋଟିଏ ଛାତିରେ କୋହ। ଆତଙ୍କରେ ନୀରବି ଯାଇଥିବା ଏହି ଚେହେରା ଆକାଶ ଭେଦି ଆର୍ତ୍ତ ଚିତ୍କାର ଠାରୁ ବି ସୃଷ୍ଟି କରୁଛି ଅଧିକ କମ୍ପନ। କାଶ୍ମୀର ଛାତିକୁ ଚିରି ଆତଙ୍କବାଦୀମାନେ କେମିତି ରକ୍ତର ନଦୀ ବୁହାଇ ଦେଇଛନ୍ତି, ସ୍ୱାମୀର ଶବ ପାଖରେ ପଥରୀ ପାଲଟି ଯାଉଥିବା ମହିଳାଙ୍କର ଚିତ୍ର ତାହା ବୟାନ କରୁଛି। ସପ୍ତାହ ତଳେ ନ୍ୟାଭି ଅଫିସରକୁ ବିବାହ କରିଥିବା ଏ ମହିଳା କାଶ୍ମୀରକୁ ଆସି ସାରା ଜୀବନ ପାଇଁ ଯେଉଁ ସ୍ୱପ୍ନ ସାଉଁଟିଥିଲେ, ଆତଙ୍କବାଦୀଙ୍କ ଗୁଳିରେ ସେହି ସବୁ ସ୍ୱପ୍ନ ମିଳେଇ ଯାଇଛି। ଆଖି ଆଗରେ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ପହଲଗାମ ପର୍ଯ୍ୟଟନ ସ୍ଥଳୀରେ ଆତଙ୍କବାଦୀଙ୍କର ଆକ୍ରମଣ କେତେ ବର୍ବରୋଚିତ ଥିଲା, ଆଉ ତାର ଏକ ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଥିଲା। ଆକ୍ରମଣର କିଛି ସମୟ ପରେ କେମିତି ଆର୍ତ୍ତ ଚିତ୍କାର କରୁଥିଲେ ମହିଳା ପର୍ଯ୍ୟଟକ ଓ ଶିଶୁମାନେ। ଆତଙ୍କବାଦୀଙ୍କ ଗୁଳିରେ କିଏ ସେଇଠି ଟଳି ପଡ଼ିଥିଲା ତ କିଏ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ଛଟପଟ ହେଉଥିଲା। ଆଉ ସ୍ୱାମୀଙ୍କୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ ମହିଳା ପର୍ଯ୍ୟଟକ। ଭୂସ୍ୱର୍ଗ କାଶ୍ମୀରର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଚିରଦିନ ସ୍ମୃତିରେ ସାଇତିବାକୁ ପହଲଗାମର ଏ ଘାଟି ଅଞ୍ଚଳକୁ ଛୁଟି ଆସିଥିଲେ ପର୍ଯ୍ୟଟକ। ହେଲେ କିଏ ଜାଣିଥିଲା ଏ ଘଞ୍ଚ ସବୁଜିମା ଭିତରୁ ଏମିତି ଆତର୍କିତ ଭାବରେ ବର୍ଷିଯିବ ଆତଙ୍କବାଦୀଙ୍କର ଗୁଳି। ଆଉ ଆଖି ପିଛୁଳାକେ ପହଲଗାମର ଘାସ ଗାଲିଚା ଉପରେ ଗୋଟିଏ ପରେ ଗୋଟିଏ ଶବ ହୋଇ ଲୋଟି ପଡ଼ିବେ ପର୍ଯ୍ୟଟକ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ବେଶରେ ଆସି ପର୍ଯ୍ୟଟକଙ୍କ ଗହଣରେ ପଶିଥିଲେ ଆଉ କେଉଁ ଧର୍ମର ପଚାରି ଗୁଳି କରୁଥିଲେ। ଆତଙ୍କବାଦୀଙ୍କର ଭୟାନକ ଚେହେରା ପର୍ଯ୍ୟଟକମାନଙ୍କୁ ଏମିତି ଡରାଇ ଦେଇଥିଲା ଯେ ସୁରକ୍ଷାକର୍ମୀମାନଙ୍କୁ ଦେଖିଲେ ସେମାନେ ମଧ୍ୟ ଚିହିକି ଉଠୁଥିଲେ। ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଶିଶୁ ଓ ମହିଳାମାନେ ସର୍ଚ୍ଚ ଅପରେସନରେ ସାମିଲ ପୋଲିସକୁ ଦେଖି ମଧ୍ୟ ଡରି ଯାଇଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା 26 ପର୍ଯ୍ୟଟକଙ୍କ ଭିତରେ ଅଛନ୍ତି ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ। ଶ୍ରୀନଗର ପୋଲିସ ମୁଖ୍ୟାଳୟରେ ପର୍ଯ୍ୟଟକଙ୍କର ମୃତଦେହ ରଖାଯାଇଥିବା ଖବର ପାଇବା ପରେ ପହଞ୍ଚିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କୁ ଦେଖି କାନ୍ଦି ଲୋଟି ପଡ଼ିଥିଲେ ମୃତ ପ୍ରଶାନ୍ତଙ୍କର ପତ୍ନୀ ପ୍ରିୟଦର୍ଶିନୀ ଆଉ ପ୍ରଶାନ୍ତଙ୍କର 8 ବର୍ଷର ପୁଅ। ଦୁହିଁଙ୍କୁ କୋଳାଇ ନେଇ ଆଶ୍ୱାସନା ଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପଟେ ଦୁଃଖ ଓ ଶୋକରେ ନୀରବି ଯାଇଛି ପ୍ରଶାନ୍ତଙ୍କର ଗାଁ ବାଲେଶ୍ୱର ରେମୁଣା ବ୍ଲକର ଇଶାଣୀ। ପରିବାର ଆଖିରେ ଲୁହର ବନ୍ୟା। ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି ମା। ବାଲେଶ୍ୱର ସିପେଟରେ ଚାକିରି କରିଥିଲେ ପ୍ରଶାନ୍ତ। ଗତ 19 ତାରିଖରେ ସ୍ତ୍ରୀ ଓ ସାନ ପୁଅକୁ ଧରି ଜାମ୍ମୁ ଓ କାଶ୍ମୀର ବୁଲିବାକୁ ଯାଇଥିଲେ। ଘର ଲୋକଙ୍କ ସହିତ ନିୟମିତ କଥା ବି ହେଉଥିଲେ। ଆଉ ଫେରିବା ବେଳେ ସେମାନଙ୍କ ପାଇଁ ଉପହାର ଆଣିବେ ବୋଲି କଥା ଦେଇଥିଲେ। ହେଲେ ପ୍ରଶାନ୍ତ ଆଉ ଫେରିଲେନି। ପହଲଗାମରେ ପ୍ରକୃତି କୋଳରେ ଝୁମୁଥିଲେ ପ୍ରଶାନ୍ତ। ବରଫର ପାହାଡ଼ ଉପରେ ନାଚିକୁଦି ମଜା ଉଠାଉଥିଲେ, ଯାହାର ରିଲ୍ସ କରି ନିଜ ସୋସିଆଲ ହ୍ୟାଣ୍ଡେଲରେ ଅପଲୋଡ ମଧ୍ୟ କରିଥିଲେ। ହେଲେ କିଏ ଜାଣିଥିଲା ବରଫ ଘାଟିରୁ ପାଦ ଖସାଇ ଘାସ ଗାଲିଚାକୁ ଆସିବା ପରେ ତାଙ୍କ ଛାତିକୁ ଭେଦିଯିବ ଆତଙ୍କବାଦୀଙ୍କର ଗୁଳି। ଏବେ ପ୍ରଶାନ୍ତଙ୍କ ପାର୍ଥିବ ଶରୀରକୁ ଚାହିଁ ରହିଛନ୍ତି ଗାଁ ଲୋକେ। ଇଶାଣୀ ଗାଁରେ ପହଞ୍ଚି ନେତା ଜନତା ସମସ୍ତେ ପରିବାରକୁ ଭେଟି ଆଶ୍ୱାସନା ଦେଉଛନ୍ତି। କିଏ ଜାଣିଥିଲା ଏମିତି ହେବ ବୋଲି? କିଏ ଜାଣିଥିଲା କାଳ ଏମିତି ଧାଇଁ ଆସିବ ବୋଲି? ଏଇଠି ମଣିଷକୁ ଚିହ୍ନିଛି, ଏଇଠି ମଣିଷକୁ ଚିହ୍ନେନି ମଣିଷ। କ୍ରୂରତାର ଚରମ ସୀମା ଟପି ଯାଇଥିଲା ମଣିଷ। ଆତଙ୍କବାଦର ବର୍ବର କାଣ୍ଡ ଘଟିଥିଲା ଜାମ୍ମୁ କାଶ୍ମୀର ପହଲଗାମରେ। ଯେଉଁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହେଲା, ଯେଉଁଥିରେ 26 ଜଣ ପ୍ରାଣ ହରାଇଲେ, ତନ୍ମଧ୍ୟରେ ଜଣେ ସୈୟଦ ଆଦିଲ ହୁସେନ ମଧ୍ୟ ରହିଛନ୍ତି। ଏ ହେଉଛନ୍ତି ସୈୟଦ ଆଦିଲ ହୁସେନ ଶାହା। ସାରା ଦେଶରେ ହିନ୍ଦୁଙ୍କର ପରିଚୟ ନେଇ ଆତଙ୍କବାଦୀ ହତ୍ୟା କରିବା ନେଇ ଯେଉଁ ଟ୍ରେଣ୍ଡ ଜାରି ରହିଛି, ସେଥିରେ ସୈୟଦ ମଧ୍ୟ ଅଛନ୍ତି। ଆଉ ସେ ହେଉଛନ୍ତି ଜଣେ ମୁସଲମାନ। ସବୁଦିନ ସେ ଘୋଡ଼ାରେ ଲୋକଙ୍କୁ ବସାଇ ନିଅନ୍ତି ଏବଂ ରୋଜଗାର କରନ୍ତି। ଯେଉଁଦିନ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେଦିନ ସେ ଯାଇଥିଲେ ପହଲଗାମ। ପର୍ଯ୍ୟଟକଙ୍କୁ କାର୍ ପାର୍କିଂରୁ ପହଲଗାମର ବେସରନ ମଇଦାନ ପର୍ଯ୍ୟନ୍ତ ସେ ଘୋଡ଼ାରେ ବସାଇ ନେଉଥିଲେ। ହେଲେ କିଏ ଜାଣିଥିଲା ପହଲଗାମ ହେବ ତାଙ୍କ ଅନ୍ତିମ ଦିବସ। ତେବେ ଆତଙ୍କବାଦୀ ଆକ୍ରମଣ ସମୟରେ ନିଜର ସାହସିକତାର ପରିଚୟ ଦେଇଥିଲେ ସୈୟଦ। ଆତଙ୍କବାଦୀଙ୍କଠାରୁ ଛଡ଼ାଇ ନେଇଥିଲେ ରାଇଫଲ, ଆଉ ଯେଉଁ ପର୍ଯ୍ୟଟକଙ୍କୁ ସେ ନେଇକି ଯାଇଥିଲେ ତାଙ୍କୁ ବଞ୍ଚାଇବାର ପ୍ରୟାସ କରିଥିଲେ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା। କହିଛନ୍ତି, ଏହି ଆତଙ୍କବାଦୀ ଆକ୍ରମଣରେ ବହୁତ ହିନ୍ଦୁ ଭାଇ ଓ ଭଉଣୀ ପ୍ରାଣ ହରାଇଛନ୍ତି। ଓଡ଼ିଶାର ଜଣେ ଯୁବକ ମଧ୍ୟ ପ୍ରାଣ ହରାଇଛନ୍ତି। ଏହାକୁ କଂଗ୍ରେସ ନିନ୍ଦା କରୁଛି। ସରକାର, ଗୃହ ବିଭାଗ ଏବଂ ପ୍ରଧାନମନ୍ତ୍ରୀଙ୍କର ବିଫଳତା ପାଇଁ ଏଭଳି ଘଟଣା ଘଟିଛି ବୋଲି ଦଳ ଅଭିଯୋଗ କରିଛି। ବାରମ୍ବାର ଆତଙ୍କବାଦୀମାନେ କାହିଁକି ଆକ୍ରମଣ କରୁଛନ୍ତି? କେନ୍ଦ୍ର ସରକାର କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଗୁଇନ୍ଦାକୁ ଅଧିକ ସକ୍ରିୟ କରିବା ସହିତ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ବିନାଶ କରିବାର ଆବଶ୍ୟକତା ରହିଛି।
ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କଲେ ସେବାୟତ ସମାଜ। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା 26 ଜଣ ନିରୀହ ପର୍ଯ୍ୟଟକଙ୍କର ଅମର ଆତ୍ମାର ସଦ୍ଗତି, ଆହତ ପର୍ଯ୍ୟଟକଙ୍କର ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ନିଯୋଗର ସେବାୟତମାନେ ଦୀପଦାନ କରିଥିଲେ। ଆତଙ୍କବାଦୀଙ୍କୁ ଦମନ କରିବା ସହିତ ପର୍ଯ୍ୟଟକଙ୍କର ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀ ମୋଦି ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ସେବାୟତ। ସେପଟେ ସେବାୟତମାନେ ଦୀପଦାନ କରିବା ସମୟରେ କିଛି ବିଦେଶୀ ପର୍ଯ୍ୟଟକମାନେ ବି ସାମିଲ ହୋଇ ଦୀପଦାନ କରିଥିଲେ। ପହଲଗାମରେ ଆତଙ୍କବାଦୀଙ୍କ ଅମାନବୀୟ ହତ୍ୟାକାଣ୍ଡରେ ନିରୀହ ପର୍ଯ୍ୟଟକ ମୃତ୍ୟୁବରଣ କରିଛନ୍ତି ଆଉ ସାରା ବିଶ୍ୱ ଏହି ଆକ୍ରମଣରେ ନିନ୍ଦା କରି ଚାଲିଛି। ବାଲୁକା କଳାରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳାକୃତି କରି ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ବାଲୁକା କଳାରେ ନୌସେନା ଅଧିକାରୀ, ମୃତକ ନବବିବାହିତ ସ୍ୱାମୀ ଓ ତାଙ୍କର ପାଖରେ ବସିଥିବା ତାଙ୍କର ସ୍ତ୍ରୀଙ୍କର ପ୍ରତିକୃତିକୁ ବାଲୁକା କଳାରେ ସେ ନିର୍ମାଣ କରିଛନ୍ତି। ଅତ୍ୟନ୍ତ ହୃଦୟ ବିଦାରକ ଘଟଣାକୁ ବାଲୁକା କଳାରେ କରି ଆତଙ୍କବାଦର କ୍ରୂର ବାର୍ତ୍ତା ଦେଇଛନ୍ତି। ଭଦ୍ରକ ଧର୍ମରକ୍ଷା।